ସରକାରୀ ଅର୍ଥର ଦୁର୍ନୀତି ଓ ଆତ୍ମସାତ ଅଭିଯୋଗ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟ 2021-23 ନେଇ କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲାରେ ଓଡ଼ିଶା ଭିଜିଲାନ୍ସର ତଦନ୍ତ ଆରମ୍ଭ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାର୍ଯ୍ୟରେ ସରକାରୀ ଅର୍ଥର ଦୁର୍ନୀତି ଓ ଆତ୍ମସାତ ସମ୍ପର୍କିତ ବିଶ୍ୱସନୀୟ ସୂଚନା ଆଧାରରେ 2021-22 ଓ 2022-23 ବର୍ଷରେ କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ କରାଯାଇଥିବା ଏହି କାର୍ଯ୍ୟ ଉପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ବ୍ୟାପକ ତଦନ୍ତ ଆରମ୍ଭ କରାଯାଇଛି। ତ୍ୱରିତ ଓ ସମନ୍ୱିତ ତଦନ୍ତ ପାଇଁ ଓଡ଼ିଶା ଭିଜିଲାନ୍ସ 24ଟି ଦଳ ଗଠନ କରିଛି, ଯେଉଁଥିରେ ମୋଟ 81 ଜଣ ଅଧିକାରୀ, ଅତିରିକ୍ତ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ଓ ଅନ୍ୟମାନେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ 27 ଜଣ ଅଧିକାରୀ କାର୍ଯ୍ୟରତ ଅଛନ୍ତି। କ୍ଷେତ୍ର ତଦନ୍ତ ସମୟରେ ଜଣାପଡ଼ିଛି ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଟର୍ନକି ଆଧାରରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ରୂପାୟନ କରାଯାଇଥିଲା। ଏଥିରେ Comprehensive Annual Maintenance Contract CAMC ସମେତ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଫିଫ୍ଥ ଏସ୍ଏଫ୍ସି ଅନୁଦାନ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ବିଜିବିଓ ଯୋଜନାର ଅର୍ଥ ବ୍ୟୟ କରାଯାଇଥିଲା। ତଦନ୍ତ ବେଳେ ବ୍ୟାପକ ଅନିୟମିତତା ଓ ଟେଣ୍ଡର ନିୟମାବଳୀର ଉଲ୍ଲଂଘନ ଧରାପଡ଼ିଛି। ଶକ୍ତି meter, 500 metre cable, MCCB, I hook, suspension clamp, dead end clamp, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରିବା ସତ୍ତ୍ୱେ ସେଗୁଡ଼ିକ ସ୍ଥାପନ ହୋଇଥିବା ଦର୍ଶାଇ ବିଲ୍ ଉଠାଯାଇଥିବା ଓ ସରକାରୀ ଅର୍ଥ ଆତ୍ମସାତ ହୋଇଥିବାର ପ୍ରମାଣ ମିଳିଛି। ଆଜି ଏହି ତିନି ଜିଲ୍ଲାର 50ଟି ସ୍ଥାନରେ ପ୍ରାୟୋଗିକ ତଦନ୍ତ ଓ ନିରୀକ୍ଷଣ ଚାଲିଛି। ଏହା ମାଧ୍ୟମରେ ସରକାରୀ ଅର୍ଥ କେତେ ପରିମାଣରେ ଆତ୍ମସାତ ହୋଇଛି ତାହା ନିର୍ଦ୍ଧାରଣ କରାଯିବ ଏବଂ ଏଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀ ଓ କାର୍ଯ୍ୟନିର୍ବାହୀ ସଂସ୍ଥାମାନଙ୍କ ଭୂମିକା ମଧ୍ୟ ଚିହ୍ନଟ କରାଯିବ। Bureau report.
Prameya TV.